ବିବାହ ଭୋଜି ଖାଇ ଜଣେ ମୃତ, 30ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଏଭଳି ଏକ ଘଟଣା ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୁରୁମବାଙ୍କତରାରେ ଦେଖିବାକୁ ମିଳିଛି। ସେ ଗାଁର ଗୁଣ୍ଡିଚା ବାରିକର ବିବାହ ହେଉଥିଲା। ସକାଳୁ ଭୋଜି ପ୍ରସ୍ତୁତ ହୋଇଥିଲା। ସେହି ଭୋଜିକୁ ସକାଳେ ଗ୍ରାମବାସୀ ଖାଇଥିଲେ ଓ ରାତ୍ରିରେ ମଧ୍ୟ ଖାଇଥିଲେ। ଗତକାଲି ରାତିରେ କିଛି ଲୋକଙ୍କ ଝାଡ଼ା ସାଙ୍ଗକୁ ବାନ୍ତି ହୋଇଥିଲା। ସଙ୍ଗେ ସଙ୍ଗେ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଗୁରୁତର ହେବାରୁ ରାଧା ବାରିକଙ୍କ ସ୍ତ୍ରୀ ମାଟିଆଣୀ ବାରିକଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କିଛି ଆକ୍ରାନ୍ତ ଯୁବକ ଭୁବନେଶ୍ୱରରେ ସ୍ଥାନାନ୍ତରିତ ହୋଇଥିବା ଗ୍ରାମବାସୀ କହିଛନ୍ତି। ପୋଲିସର ମାମଲା ଭୟରେ ଗ୍ରାମବାସୀମାନେ କିଛି କହିନଥିବା ଦେଖିବାକୁ ମିଳିଛି।
ନା, ବର୍ତ୍ତମାନ ସମୟରେ ବାହାଘର ଭୋଜି ସବୁ ଏମିତି ଲୋକ ଗ୍ୟାଦରିଂ କରିବା କଥା ନୁହଁ। ଯାହା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ୁଛି ଯେ ମାନେ ଖାଦ୍ୟ ଯେଉଁ ଫୁଡ଼୍ ପଏଜନିଂ ହେଇକି ମାନେ ଡେଥ୍ ହେଇଛି କହୁଛନ୍ତି, କିନ୍ତୁ ସେଟା ସମ୍ପୂର୍ଣ୍ଣ ଭାବରେ ଆମେ କ୍ଲିୟର ହେଇପାରିବାନି ଯେ ଫୁଡ଼୍ ପଏଜନିଂ ହେଇଛି କି ଅଲଗା କିଛି ମାନେ ଆମର କୋଭିଡ଼ ଦ୍ୱାରା ହେଇଛି କି କ'ଣ ହେଇଛି କିଛି କହିହେବ। ଆଉ ହୁଏତ ତାର ଆଗରୁ କୋଭିଡ଼ ସମସ୍ୟା ଥାଇପାରେ, ତା ସହିତ ଡାଇରିଆ ହେଇକି ଭାଇରାଲ ଡାଇରିଆ ହେଇକି ଡେଥ୍ ହେଇଯାଇପାରେ, ବୁଝିପାରୁଛନ୍ତି? ଫୁଡ଼୍ ପଏଜନିଂ ହେଇପାରେ, କୋଭିଡ଼ ସଂକ୍ରମଣ ବି ହେଇପାରେ। ତେଣୁ ଆମେ ସେ ଦିଗରେ ସଚେତନ ରହିବା କଥା, ଏତେ ଗ୍ୟାଦରିଂ କରିବା କଥା। ହଁ, ସେଠି ଆମର ଯାଇଛନ୍ତି ମେଡ଼ିକାଲ ଯେଉଁମାନେ ଇଏ ହେଇକି ଆମ୍ବୁଲାନ୍ସ ଯାଉଛି, ବୁଲିଛୁ, ଯେଉଁ ଆମର ଡୋର୍ ଟୁ ଡୋର୍ ଆମର ଚାଲିଛି, ଯେଉଁ ଟେଷ୍ଟିଂ ଚାଲିଛି।
ଘର ଜଣଙ୍କର ବାହାଘର ଥିଲା। ବାହାଘର ପୂର୍ବରୁ ସେ ମଙ୍ଗନ ଦିନ ମଙ୍ଗନ ହାଣ୍ଡି ପାଇଁ ଭାତ ଡାଲମା ଭୋଜି ହେଲା। ଗୋବର୍ଦ୍ଧନ ବାରିକ ତାଙ୍କର ମଙ୍ଗନ ହାଣ୍ଡି, ସେ ରାତିରେ ଠିକ୍ ଠାକ୍ ପେଟ କାଟୁଛି ହେଇଗଲେ ସକାଳୁ ସମସ୍ତଙ୍କର ଝାଡ଼ା ଆରମ୍ଭ ହେଇଗଲା। ଯିଏ ଯେଉଁମାନେ ଯେତିକି ବନ୍ଧୁବାନ୍ଧବ ଯେତିକି ସମସ୍ତେ ଖାଇଛନ୍ତି, ସମସ୍ତଙ୍କର ହେଇଛି। ତାଙ୍କ ନିଜ ପରିବାର ବି 8-10 ଜଣ ସମସ୍ତେ ଖାଇଲା ପରେ କାଲି ଦିନ ସାରା ପୁରା ଅସୁବିଧା ହେଇଗଲୁ। କାଲି ଆମେ ମେଡ଼ିକାଲ ଆସିଥିଲୁ। ମେଡ଼ିକାଲ ତ ଏଠି କେହି ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ ଏଠି।
ନୟାଗଡ଼ରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, କାମୟାବ ଟିଭି।